ବହୁତ ଲୋକଙ୍କୁ ପିମ୍ପଲ୍ସର ସମସ୍ୟା ରହୁଛି। ପିମ୍ପଲ୍ସ କେତେ ବି ରହୁଛି, ଗୋଟେ ତ ଧ୍ୟାନ ରଖିବେ, ପାନି ଅଧିକା ପିଇବେ, ଆଉ ଦୁସରା କବ୍ଜ ନାଇଁ ରହିବାର କଥା। ଆପଣଙ୍କର ପେଟ ସକାଳୁ ସକାଳୁ ସାଫ ହେବାର ବହୁତ ଜରୁରୀ, ତାର ଧ୍ୟାନ ରଖବାର ବହୁତ ଜରୁରୀ। ଆଉ ସକାଳୁ ଖାଲି ପେଟରେ ଏଲୋଭେରା ଆଉ ଆମଲାର ଜୁସ୍ ଆପଣ 4-4 ଚାମଚ ନିଅନ୍ତୁ। ନିଶ୍ଚିତରେ ଆପଣଙ୍କର ପେଟ ବି ଠିକ୍ ରହିବ ଆଉ ପିମ୍ପଲ୍ସରେ ବି ବହୁତ ଲାଭକାରୀ ଏଇ ଏଲୋଭେରା ଆଉ ଆମଲା। କାହାର ଦାନା ଦାନା ହେଉଛି, ପିମ୍ପଲ୍ସ ବହୁତ ହେଉଛି, ଛୋଟ ଦାନା ହଉ କି ବଡ଼ ଦାନା ହଉ, ତ ପିମ୍ପଲ୍ସ ବହୁତ ଯଦି ଆସୁଛି, ତ ଖାଲି ପେଟ ଆପଣ କାୟକଳ୍ପ ବଟି ନିଅନ୍ତୁ। କାୟକଳ୍ପ ବଟି ଦୁଇଟା ଗୁଲି ସକାଳୁ ଆଉ ସନ୍ଧ୍ୟାରେ ଦୁଇଟା ଗୁଲି ଖାଲି ପେଟରେ ନିଅନ୍ତୁ। ଖାଲି ଏତିକି ଧ୍ୟାନ ଦେବେ, କାୟକଳ୍ପ ବଟି ଆପଣ ନେଲେ, ନେଇ ସାରିଲା ପରେ ଗୋଟେ ଘଣ୍ଟା ଯାଏଁ ଆପଣ କ୍ଷୀରର କୌଣସି ଜିନିଷ, ଦହି ହଉ, କ୍ଷୀର ହଉ କି କୌଣସି ମିଠା ହଉ, କୌଣସି ବି ଜିନିଷ ଗୋଟେ ଘଣ୍ଟା ନେବେ ନାହିଁ। ଗୋଟେ ଘଣ୍ଟା ପରେ ଆପଣ ନେଇପାରିବେ। ଏତିକି ଧ୍ୟାନ ଦେବା ବହୁତ ଜରୁରୀ। ଆଉ ଖାଇସାରିଲା ପରେ ଖଦିରାରିଷ୍ଟ ବୋଲି ଗୋଟେ ଲିକ୍ୱିଡ଼ ଆସେ, 4-4 ଚାମଚ ଆପଣ ସକାଳୁ ସନ୍ଧ୍ୟାରେ ନିଅନ୍ତୁ। ଖାଇସାରିବାର ଗୋଟେ ଘଣ୍ଟା ପରେ ଦେଖିବେ, ଆପଣଙ୍କର କିଛି ଦିନ ପରେ ଆପଣଙ୍କର ଚେହେରାର ପିମ୍ପଲ୍ସ ଅଛି, ପିମ୍ପଲ୍ସ ବି ଠିକ୍ ହେଇଯିବ। ଆଉ ଲଗାଇବା ପାଇଁ ଗୋଟେ ଲେପ୍ ଆସୁଛି, ଯାହାକୁ କାନ୍ତି ଲେପ୍ ବୋଲି କୁହାଯାଏ। କାନ୍ତି ଲେପ୍କୁ କଞ୍ଚା କ୍ଷୀର ସହିତ ନହେଲେ ଗୋଲାପ ଜଳ ସହିତ ଭଲରେ ମିଶାଇକରି ଆପଣ ଚେହେରାରେ ଲଗାନ୍ତୁ। ଆପଣ ରାତିରେ ବି ଲଗାଇ ପାରିବେ ଆଉ ସକାଳୁ ସକାଳୁ ବି ଲଗାଇ ପାରିବେ। ଲଗାଇଲା ପରେ 4-5 ଘଣ୍ଟା ଲଗେଇକି ରଖିବେ। 4-5 ଘଣ୍ଟା ପରେ ଆପଣ ମୁହଁକୁ ଧୋଇଦେବେ। ଆପଣ ନିମ୍ କାନ୍ତି ଫେସ୍ ୱାଶ୍ରେ ବି ଧୋଇପାରିବେ, ଆପଣଙ୍କର ଚେହେରା ପାଇଁ ବହୁତ ଭଲ। ଆଉ ଏଲୋଭେରା ଜେଲ୍ ଆପଣ ଲଗାନ୍ତୁ। ଏଲୋଭେରା ଜେଲ୍ ଲଗେଇଲେ ବହୁତ ଭଲ। ଦିନରେ ଏଲୋଭେରା ଜେଲ୍ ଲଗାନ୍ତୁ, ଆପଣ ଦେଖିବେ ଆପଣଙ୍କ ଚେହେରା ବି ର କାନ୍ତି ବି ବଢ଼ିଯିବ ଆଉ ପିମ୍ପଲ୍ସ ବି ଠିକ୍ ହେଇଯିବ। ତ ଏତେ ଧ୍ୟାନ ଦେବେ ଯେ ଖାଇବା ପିଇବା ପ୍ରତି ଧ୍ୟାନ ଦେବା ବହୁତ ଜରୁରୀ। ୟା ଜିନିଷ ବେଶୀ ଖାଇବେ ନାହିଁ, ମିର୍ଚ ମସଲା ଜିନିଷ ବେଶୀ ଖାଇବେ ନାହିଁ, ଏଟା ଧ୍ୟାନ ଦେବାର ବହୁତ ଜରୁରୀ। ଘରେ ଯଦି ଏଲୋଭେରା ଅଛି, ଏଲୋଭେରା ଗୋଟେ ନେବେ, ଗୋଟେ ପିସ୍ କାଟିକି ରଖିବେ। ଆଉ ଯେମିତି କାଟିକି ରଖିଲେ ଏମିତି ଡେରିକି ରଖିବେ ଟିକେ, ଏଥିରୁ ଗୋଟେ ହଳଦିଆ ହଳଦିଆ ଲିକ୍ୱିଡ଼ ବାହାରିବ। ହଳଦିଆ ହଳଦିଆ ଲିକ୍ୱିଡ଼ 3-4 ଘଣ୍ଟା ପରେ ବାହାରି ପଡ଼େ। ବାହାରି ସାରିଲା ପରେ ଆପଣ ସେଇ ଗୁଦାକୁ ନେଇକରି 30-40 ଗ୍ରାମ ଗୁଦା ଖାଲି ପେଟରେ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟା ଦୂରେଇଯିବ। ଅସମୟରେ ଭୋଜନ ଆଉ ନିଦ୍ରାରୁ ଆପଣ ବଞ୍ଚନ୍ତୁ, ପିମ୍ପଲ୍ସରୁ ମୁକ୍ତି ବି ମିଳିଯିବ ଆଉ ଚେହେରାର ସୁନ୍ଦରତା ବଢ଼ିଯିବ। ଲୋକେ ଚେହେରାର ସୁନ୍ଦରତା ପାଇଁ କେତେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କେତେ କେତେ ପ୍ରୟୋଗ ଗୁଡ଼ାକ ଆପଣାଉଛନ୍ତି। ଯଦି ଆପଣ ଏହି ପ୍ରୟୋଗକୁ ଆପଣାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ପିମ୍ପଲ୍ସ ଦୂର ହେଇଯିବ, ଆପଣଙ୍କର ଚେହେରାର ସୌନ୍ଦର୍ଯ୍ୟ ବଢ଼ିବ, ନିଶ୍ଚିତ ଭାବରେ ଆପଣ ସୁନ୍ଦର ହେଇଯିବେ।